ସ୍ୱଚ୍ଛ ଭାରତ ଡୁଙ୍ଗୁରା ପିଟୁଥିବା ସରକାରଙ୍କ ପିରିୟଡ଼ରେ ଆଜି ଡ୍ରାଇଭରଟିଏ ରାଜରାସ୍ତାରେ ପାଣି ବୋତଲଟେ ନେଇକି ଝାଡ଼ା ଯାଉଛି।
ଆଜିଠାରୁ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶାର 5 ଲକ୍ଷ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ୍। ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ସବୁ ଗାଡ଼ି ଚାଳକ। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ ଓ ଶୌଚାଳୟ ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା ଆଦି 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଡ଼ି ଚାଳକ। ଏହାକୁ ସମର୍ଥନ କରି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅରେଇ ଛକ ନିକଟରେ ବିଞ୍ଝାରପୁର ଶାଖା ସଦସ୍ୟମାନେ ଧାରଣାରେ ବସିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସେମାନେ କହିଛନ୍ତି।
ଆମେ ଆଜ୍ଞା ବସୁଛୁ, ସରକାର ବର୍ଷେ 2 ମାସ ହେଇଯିବ, ଆମ କଥା ଶୁଣିଲେନି। ଯାହାକି ଆମେ 30 ଜିଲ୍ଲା 314 ବ୍ଲକରେ ନିଜ ନିଜ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଆଜି ଡ୍ରାଇଭର ମହାସଂଘ ତରଫରୁ 7 ଗୋଟି ଦାବି ଦେଇଛୁ। ପ୍ରଥମ ଦାବି ଅଛି, Odisha Motor Transport Driver and Worker Welfare ବୋର୍ଡ଼ରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଉ। ଦ୍ୱିତୀୟ ଅଛି, ଜନ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ତୃତୀୟ ଅଛି, ବୃତ୍ତିଗତ ଡ୍ରାଇଭର ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ଯେମିତି କଳାକାର ଭତ୍ତା ମିଳୁଛି ସେଇଭଳି ଭାବେ। ଚତୁର୍ଥ ଅଛି, ପ୍ରତି 100 କିଲୋମିଟର ଭିତରେ ଶୌଚାଳୟ ଓ ବିଶ୍ରାମ କରାଯାଉ, କାରଣ ବାହାରେ ପାର୍କିଂ କଲେ ଆମର ଭାଇମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଆଉ ଶୌଚାଳୟ ଯିବା ପାଇଁ ପାଉନାହାନ୍ତି ଆଉ ଫାଇନ୍ ବି କଟା ହେଉଛି। ପଞ୍ଚମ ଅଛି, ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସକୁ ଜାତୀୟ ମାନ୍ୟତା ଦିଆଯାଉ। ତାପରେ ଯେଉଁ ଲାଷ୍ଟ ଅଛି, ଯେଉଁଟା ସପ୍ତମ, ଆମର ପୋଲିସ ପ୍ରଶାସନକୁ ଦିଆହେଇଛି କାଗଜପତ୍ର ଯାଞ୍ଚ କରିବା ପାଇଁ, ସେଇଟା ନ ଦିଆଯାଉ, ଆମେ ସେଥିପାଇଁ ଦାବି କରୁଛୁ ସଂଘ ତରଫରୁ।
ଏବେ ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଛାଡ଼ି ବାକି ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ କହିଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ନିଷ୍ପତ୍ତି ପାଇଁ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ବସ୍ ଉପରେ ନିର୍ଭର ହୋଇ ରହୁଥିବା ଯାତ୍ରୀ ସମସ୍ୟା ଭୋଗୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ କାରଣରୁ ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଛି।
କୌଣସି ସୁବିଧା, ମୌଳିକ ସୁବିଧା ସରକାରଙ୍କ ପାଖରୁ ପାଇପାରୁନି। ଡ୍ରାଇଭରଟିଏ ଆଜି ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛି। ଡ୍ରାଇଭରଟିଏ ଆଜି ସ୍ୱଚ୍ଛ ଭାରତ ଡୁଙ୍ଗୁରା ପିଟୁଥିବା ସରକାରଙ୍କ ପିରିୟଡ଼ରେ ଆଜି ଡ୍ରାଇଭରଟିଏ ରାଜରାସ୍ତାରେ ପାଣି ବୋତଲଟେ ନେଇକି ଝାଡ଼ା ଯାଉଛି।
Bureau report, BTV news.